ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରିଙ୍କିସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ପାରମ୍ପରିକ ଘାଣ୍ଟ ତରକାରୀ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଠି ଫାଷ୍ଟ ଆମେ ମସଲାଟାକୁ ବନେଇଦେବା। ଏଠି ମୁଁ ଅଦା, ରସୁଣ, ଜିରା, ଲଙ୍କା ଓ ଟମାଟୋକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେନ୍ କଡ଼େଇରେ ଟିକେ ଅଏଲ୍ ପକାଇ ଦେଇକି ସୋୟାବିନ୍କୁ ଏଠି ମୁଁ ଭିଜେଇ ଦେଇଥିଲି ପାଣିରେ, ଗରମ ପାଣିରେ। ତାକୁ ଚିପୁଡ଼ିକି ଏମିତି ହାଲକା ସେ ଟିକେ ଭାଜିଦେବା। ସେଇ କଡ଼େଇରେ ପୁଣି ଥରେ ମୁଁ ଅଏଲ୍ ଦେଇଦେଉଛି। ଅଏଲ୍ ଦେଇସାରିଲା ପରେ ଏବେ ଆମର ଅଏଲ୍ ଗରମ ହୋଇଯାଇଛି। ଏଠି ଜିରା ଆଉ କିଛି ଗୋଟା ମସଲା ମୁଁ ଆଡ଼୍ କରିଦେଇଛି। ଦେନ୍ ପିଆଜକୁ ଆମେ ପକାଇଦେବା। ପିଆଜ ଭାଜିବା ପାଇଁ ମୁଁ ଏଠି ଟିକେ ଲୁଣ ଆଡ଼୍ କରିଦେଉଛି। ଏବେ ପିଆଜକୁ ଆମେ ଭାଜିଦେବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଭାଜି ହେଇଯାଇଛି। ବାଟିକି ରଖିଥିବା ମସଲାକୁ ମୁଁ ଏଠି ଆଡ଼୍ କରିଦେଉଛି। ମସଲାକୁ ଭଲସେ କଷେଇଦେବା। ଏଠି ଟିକେ ହଳଦୀ ଆଉ ଚିକେନ୍ ମସଲା ଆଡ଼୍ କରିଦେଉଛି, ଟିକେ ପନିର ମସଲା। ମସଲା କଷିବା ପାଇଁ ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଇଛି। ତାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ମସଲାକୁ ଆମେ ଯେତେ କଷେଇବା, ସେତେ ତା'ର ଟେଷ୍ଟ ଅଧିକ ଆସିଥାଏ। କାଟିକି ରଖିଥିବା ପରିବାକୁ ମୁଁ ଏଠି ଆଡ଼୍ କରିଦେଉଛି। ସବୁ ପରିବାକୁ ପକାଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଆକୁ ଆମେ ଏମିତି ମିକ୍ସ କରିଦେବା ମସଲା, ଲୁଣ ଆଉ ପରିବାକୁ। ତାପରେ ଆମେ ଆକୁ କଭର୍ କରିଦେବା କିଛି ଟାଇମ୍। ଗୋଟେ ମିନିଟ୍କୁ ଥରେ ଲେଖେ ଆକୁ ଏମିତି କୁକ୍ କରିବା। ତାପରେ ଏଠି ଦେଖନ୍ତୁ, ଭାଜିକି ରଖିଥିବା ସୋୟାବିନ୍କୁ ମୁଁ ଆଡ଼୍ କରିଦେଉଛି। ଦେନ୍ ପୁଣି ଥରେ କଭର୍ କରିଦେଉଛି। ଯେପର୍ଯ୍ୟନ୍ତ ଆମର ପରିବା ନ ସିଝିଛି, ତାକୁ ଆମେ ଏମିତି କୁକ୍ କରିବା। ଏଠି ମୁଁ ମଟରକୁ ସିଝେଇକି ରଖିଥିଲି, ଆକୁ ଏଠି ଆଡ଼୍ କରିଦେଉଛି। ଏବେ ସବୁ ମଟରକୁ ମୁଁ ଏଠି ପକାଇକି ତାକୁ ଏମିତି ମିକ୍ସ କରିଦେବି। ଦେନ୍ ପୁଣି ଥରେ ୟାକୁ କଭର୍ କରିଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଷି ଯାଇଛି ତରକାରୀଟା, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ତ ସିଝି ଯାଇଛି ପରିବା। ଏଠି ମୁଁ ଟିକେ ମଝିଟା ଟିକେ ଫାଙ୍କା କରିକି ତାକୁ ଏମିତି ପାଣି ଦେଇକି ପୁଣି ଥରେ ତାକୁ କଭର୍ କରିଦେଇଥିଲି। ଏବେ ଆମର ତ ତରକାରୀ ଫୁଟିଗଲାଣି। ଏବେ ଏଠାରେ ଟିକେ ଗରମ ମସଲା ଆଡ଼୍ କରିଦେବା। ତରକାରୀ ଆମର ଯେହେତୁ ହେଇ ଆସିଲାଣି, ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଯେକୌଣସି ରାଇସ୍ ଆଇଟମ୍ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଘାଣ୍ଟ ତରକାରୀ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥିଲା। ଆକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।